ପୁଣି ସାମ୍ନାକୁ ଆସିଲା ବଧୂ ହତ୍ୟାର ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ଚାନ୍ଦୁଳ ଅନ୍ତପୁର ଗ୍ରାମରେ ବଧୂ ହତ୍ୟାର ଅଭିଯୋଗ। ବୋହୂକୁ ହତ୍ୟା କରିବା ପରେ ଶାଶୁଘର ଲୋକ ଫେରାର ହୋଇଯାଇଛନ୍ତି। ଚାନ୍ଦୁଳ ଥାନାରେ ହତ୍ୟା ଅଭିଯୋଗ କଲେ ବାପଘର ଲୋକେ। ସୂଚନା ଅନୁଯାୟୀ, ଚାନ୍ଦୁଳ ଅନ୍ତପୁର ଗ୍ରାମର ଶଙ୍କର ମଲ୍ଲିକଙ୍କ ସ୍ତ୍ରୀ ସସ୍ମିତା ମଲ୍ଲିକଙ୍କୁ ମୃତଦେହ ଶ୍ୱଶୁର ଘରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଏନେଇ ସସ୍ମିତାଙ୍କ ଶ୍ୱଶୁର ବୋହୂଙ୍କ ବାପଘରକୁ ଖବର ଦେଇଥିଲେ। ସସ୍ମିତାଙ୍କ ଘର ଲୋକ ପହଞ୍ଚି ଝିଅର ମୃତଦେହ ଦେଖିବାକୁ ପାଇଥିଲେ। ଏହାପରେ ଝିଅ ସସ୍ମିତା ଜ୍ୱାଇଁ ଶଙ୍କର ମଲ୍ଲିକ ହତ୍ୟା କରିଥିବା ଝିଅର ବାପା ଅଭିଯୋଗ କରିଛନ୍ତି। ଏନେଇ ଚାନ୍ଦୁଳ ଫାଣ୍ଡିରେ ଏତଲା ଦିଆଯାଇଛି। ଏ ଘଟଣା ପରେ ସସ୍ମିତାଙ୍କ ଶ୍ୱଶୁର ରବୀନ୍ଦ୍ର ମଲ୍ଲିକ ଏବଂ ସ୍ୱାମୀ ଶଙ୍କର ମଲ୍ଲିକ ଓ ଶାଶୁ ନମିତା ମଲ୍ଲିକ ଫେରାର ହୋଇଯାଇଛନ୍ତି। କାହିଁକି ସସ୍ମିତାଙ୍କ ସ୍ୱାମୀ ହତ୍ୟା କରିଛନ୍ତି, ତାହା କାରଣ ସ୍ପଷ୍ଟ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି।
ସେ ଝୁଅକୁ ବାରମ୍ବାର ମାରେ, ଏମିତି ବାଡାବାଡି କରେ। ସେ ମଦ ଫଦ ପିଇକି ଆସେ, ବାଡାବାଡି କରେ ଜଇଁ। ଆଉ ଝୁଅ ଯାଏ, ମାସେ 15 ଦିନ ରହେ, ଫେର ଆସେ। ଆଉ ଏଥରକ କ'ଣ ତାଙ୍କର ହେଇଛି, ସେ ମାରିଦେଇଛି। ଆମକୁ କିଛି ଖବର କହିନି କି ଝୁଅ ଯାଇନି। ଆଉ ଇଏ ଗଣ୍ଡଗୋଳ କ'ଣ, ଏଇ ପିଆ ପିଇ କରିକି ଆସି ମରାମରି କରେ। ଝୁଅ କିଛି କହେ ବୋଲି ମରାମରି କରେ। ଆଉ କ'ଣ ଅଧେ ଦିନ ଆମେ କିଛି ନାହିଁ, ଏଇ ଘରେ ଚାଷବାସ କାମ କରେ, ମୁଁ ସବୁବେଳେ ମଦ ପାଣି ପିଏ। ଆଉ କ'ଣ ସେଇ କଥା ଝୁଅ କହେ ବୋଲିକି ସେ ତାକୁ ମାରଧର କରେ। କାଲି ରାତିରେ ବୋଧେ ତାକୁ ମାରିଦେଇଛି। ଆଉ କ'ଣ ଆମେ ଜାଣିନୁ। ଆଉ କ'ଣ ସେ ତାକୁ ରାତିରେ କାଲି ମାରିଦେଇଛି।
କେନ୍ଦ୍ରାପଡ଼ାରୁ ସର୍ବେଶ୍ୱର ବଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।